ସବୁ ଇନଫର୍ମେସନ୍ ତ ଆପଣମାନେ ପାଇସାରିଥିବେ, ପରବ ସିନେମାଟା କାହା ଉପରେ, କେବେ ରିଲିଜ୍ ହେଉଛି। ଗୋଟିଏ ଆଶା ରହିବ ଆପଣମାନଙ୍କଠୁ, ଆଜି ଯେତିକି ସଂଖ୍ୟାରେ ଆପଣମାନେ ଏଇଠି ଯୋଗ ଦେଇଛନ୍ତି, ସିନେମା ହଲରେ ମଧ୍ୟ ସେତିକି ସଂଖ୍ୟାରେ ଯୋଗ ଦେବେ। ଆସିବେ କି ନାହିଁ? ପରବକୁ ଗଞ୍ଜାମ ମାଟିରୁ ବହୁତ ଭଲ ପାଇବା ମିଳୁ। ଆପଣଙ୍କ ଭାଷା, ଆପଣଙ୍କ ସଂସ୍କୃତି, ଆପଣଙ୍କର କଳା, ଆପଣଙ୍କର ଖାଦ୍ୟ ସବୁକିଛି ଏଥିରେ ଦେଖାଯାଇଛି ଆଉ ବହୁତ ନିଜର ଲାଗିବ ସିନେମାଟି। ତ ପରବଟା କେମିତି ଲାଗିବ ଯେ ଭଲ ଲାଗିବ ନା? କେବେ ଦେଖା ହବା? 20 ତାରିଖ। ଜୟ ଜଗନ୍ନାଥ। Thank you, thank you.
ଭାଇ, ଆଜି ଏଠି ନାଳନ୍ଦା କଲେଜ, ନାଳନ୍ଦାର ଷ୍ଟୁଡେଣ୍ଟ ମାନେ ଭାରି ବଢ଼ିଆ ରେସ୍ପନ୍ସ ଥିଲା। ଆପଣଙ୍କୁ ଏତେ ସାରା ଭଲ ପାଇବା ଦେଇଥିଲେ, ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ କହିବେ?
ନିହାତି ବହୁତ ଖୁସି ଲାଗୁଛି। ବ୍ରହ୍ମପୁର ଯେବେ ବି ଆସେ ପ୍ରମୋସନ୍ ପାଇଁ, ବ୍ରହ୍ମପୁର ଗୋଟେ ବହୁତ ଏକ୍ସପେକ୍ଟେସନ୍ ଥାଏ। ଏଠି ଲୋକମାନେ ସିନେମାକୁ ବହୁତ ଭଲ ପାଆନ୍ତି, ବହୁତ ମାତ୍ରାରେ ଯାଆନ୍ତି। ଆଗରୁ ବି ମୋର ବହୁତ ସାରା ଫିଲ୍ମ ଏଠି ରିଲିଜ୍ ହେଇଛି ଆଣ୍ଡ ବହୁତ ଆପ୍ରିସିଏସନ୍ ମିଳେ। ମୋତେ ଲାଗେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରୁ ବେଶୀ ସବୁଠୁ କମେଣ୍ଟ ଆଉ ମେସେଜ୍ ବ୍ରହ୍ମପୁରରୁ ହିଁ ଆସିଥାଏ। ଲୋକମାନଙ୍କର ଏଠି କହିବାକୁ ପଡ଼େନି କି ସିନେମା ଦେଖିବାକୁ ଯାଅ। ଲୋକଙ୍କ ଭିତରେ ସିନେମାର ଭଲ ପାଇବା ଗୋଟେ ଛୋଟବେଳୁ ଏଠି ଲୋକମାନଙ୍କ ଭିତରେ ଅଛି। ତ ପିଲାମାନେ ଆଜି ବହୁତ ସପୋର୍ଟିଭ୍ ଥିଲେ, ବହୁତ ଭଲ ପାଇବା ମିଳିଲା। ଆମେ ଯେତେ ପ୍ରମୋସନ୍ କରୁଛୁ ଆଜି ଯାଏଁ ଏତେ ସଂଖ୍ୟାରେ ପିଲାମାନଙ୍କର ଭଲ ପାଇବା ଦେଖି ବହୁତ ଖୁସି ଲାଗିଲା।